ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ବଦଳି ପାଇଁ ସୁପାରିଶ। ମାଡ୍ରାସ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଭାବେ ବଦଳି ପାଇଁ ସୁପ୍ରିମକୋର୍ଟଙ୍କ କଲିଜିୟମ ସୁପାରିଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କ ଅଧ୍ୟକ୍ଷତାରେ ହୋଇଥିବା ସୁପ୍ରିମକୋର୍ଟଙ୍କ କଲିଜିୟମ ଏହି ନିଷ୍ପତ୍ତି ନେଇଛନ୍ତି। 2021 ଜାନୁଆରୀ 4 ତାରିଖରୁ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଏସ୍ ମୁରଲୀଧର କାର୍ଯ୍ୟ କରିଆସୁଛନ୍ତି। ତାଙ୍କ କାର୍ଯ୍ୟକାଳ ସମୟରେ ହାଇକୋର୍ଟଙ୍କ ଖଣ୍ଡପୀଠଙ୍କ ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ହୋଇଛି। 1984 ମସିହାରେ ଚେନ୍ନାଇରେ ଓକିଲାତି ଜୀବନ ଆରମ୍ଭ କରିଥିଲେ ଜଷ୍ଟିସ୍ ଏସ୍ ମୁରଲୀଧର। 1987 ମସିହାରେ ସେ ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। 2006 ମସିହାରେ ଦିଲ୍ଲୀ ହାଇକୋର୍ଟଙ୍କ ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ ଜଷ୍ଟିସ୍ ଏସ୍ ମୁରଲୀଧର। ପରବର୍ତ୍ତୀ ସମୟରେ 2020 ମାର୍ଚ୍ଚ 6 ତାରିଖରେ ପଞ୍ଜାବ ହରିୟାଣା ହାଇକୋର୍ଟକୁ ତାଙ୍କର ବଦଳି ହୋଇଥିଲା।
ବହୁତ ଭଲ ଲୋକ ଥିଲେ। ଡେଭଲପମେଣ୍ଟରେ ତାଙ୍କର, ଓଡ଼ିଶାର ଜୁଡ଼ିସିଆରୀର ଡେଭଲପମେଣ୍ଟରେ ତାଙ୍କର ବହୁତ ହାତ ଅଛି। ଯେମିତି ଆପଣ ଦେଖିବେ ଯଦି live streaming of Chief Justice Court କିମ୍ବା ଯେଉଁ ଆପଣଙ୍କର ଡିଜିଟାଲାଇଜେସନ୍ ଅଫ୍ ରେକର୍ଡ ରୁମ୍, ଆପଣଙ୍କର ଯେଉଁଟା ରହିଲା କି ଏବେ ନୂଆ ଭାବେ ଇଏ ହେଲା ଯେଉଁଟା ଆପଣଙ୍କର
ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ାକ।
ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ାର ପେପରଲେସ୍ କୋର୍ଟ, ଅନେକ ଗୁରୁତ୍ୱପୂର୍ଣ୍ଣ ମାନେ ଲିଗାଲ ଇଏଟାକୁ, ଜୁଡ଼ିସିଆରୀଟାକୁ ଯଦି ଆପଣ ଦେଖିବେ କି ତାକୁ ଡିଜିଟାଲାଇଜେସନ୍ କରିବାରେ ଓଡ଼ିଶାରେ ତାଙ୍କର ବହୁତ ବଡ଼ ହାତ ଅଛି। ସେପରି ଅନେକ ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାର କୋର୍ଟ ରିଓପନ୍ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ତିଆରି ହେଲା ସେଗୁଡ଼ାକ। ତାପରେ ଆପଣଙ୍କର ଦେଖିବେ ଯେ ତାଙ୍କର ମାନେ ଯେଉଁ ଡିସ୍ପୋଜାଲ ଅଫ୍ କେସେସ୍ ବହୁତ ଅଧିକା ଥିଲା।
ପାଖାପାଖି 14 ଜଣ ଜଜ୍ ଓଡ଼ିଶା ହାଇକୋର୍ଟରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଏବଂ ସେ ଚେଷ୍ଟା କରିଛନ୍ତି। ଅନେକ କେସ୍ ଆପଣ ଦେଖିବେ, ସେ କୌଣସି ଗୋଟିଏ କେସ୍ ଉପରେ ସ୍ଥିର ନଥିଲେ। ସେ ଆପଣ ଦେଖନ୍ତୁ, PIL ଠୁ ଆରମ୍ଭ କରି ସେ ରିଟ୍ ଅପିଲ ପର୍ଯ୍ୟନ୍ତ, କ୍ରିମିନାଲ ଅପିଲ ଠୁ ଆରମ୍ଭ କରି ଟ୍ୟାକ୍ସେସନ୍ ମ୍ୟାଟର ପର୍ଯ୍ୟନ୍ତ ସିଏ ଚେଷ୍ଟା କରିଛନ୍ତି ଓଡ଼ିଶା ହାଇକୋର୍ଟରେ ପେଣ୍ଡିଂ ଥିବା ସମସ୍ତ ମ୍ୟାଟରକୁ କିଭଳି ଭାବରେ ଶେଷ କରାଯାଇପାରିବ, ସେ କିଭଳି ଭାବରେ ଅର୍ଡ଼ର କରାଯାଇପାରିବ, କିଭଳି ଭାବରେ ଡିସମିସ୍ କରାଯାଇପାରିବ। ସୋ ସବୁ କ୍ଷେତ୍ରକୁ ସେ ଦେଖିଛନ୍ତି। ସେଥିପାଇଁ ମୁଁ କହିବି, ତାଙ୍କ ସମୟଟା ଆମ ପାଇଁ ଗୋଟେ ମିଲାଜୁଲା।